ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ବିଷୟଟିଏ, ଯେଉଁ ବିଷୟରେ ମୋ ଭାଗ୍ୟ ବଦଳି ଯାଇପାରେ, ଭଗବାନଙ୍କର କୃପା ବର୍ଷା ହେଇଯିବ ଏବଂ ଯଥେଷ୍ଟ ଧର୍ମର ଫଳ ପ୍ରାପ୍ତି ହେବ। ଆଜି ଦିବସ କି ଦିବସ? ଆଜି ସୌଭାଗ୍ୟ ପଞ୍ଚମୀର ଦିବସ। ଆଜି ସୌଭାଗ୍ୟ ପଞ୍ଚମୀ। ଯେଉଁମାନେ ଭାବୁଛନ୍ତି ମୋର ଭାଗ୍ୟର ଦୁର୍ଭାଗ୍ୟ ଅଛି, ଆଜି ସୌଭାଗ୍ୟର ପ୍ରାପ୍ତି କରିବାର ଦିବସ ଆଜି। ଆଜ୍ଞା, ଦୁର୍ଭାଗ୍ୟ କର୍ମ ଯୋଗୁଁ, ଦୁର୍ଭାଗ୍ୟ ନିଜର ଚିନ୍ତା ଯୋଗୁଁ, ଦୁର୍ଭାଗ୍ୟର ମଣିଷ ପୀଡ଼ିତ ହୁଅନ୍ତି ନିଜର ବାଣୀ ଯୋଗୁଁ। ଦୁର୍ଭାଗ୍ୟ କୌଣସି କ୍ଷେତ୍ର ନଥାଏ। କର୍ମ ହିଁ ଭଗବାନ। ଯଦି କର୍ମ କରିବେ ନାହିଁ, ଖାଲି ଭାଗ୍ୟକୁ ଆଦରିବେ, ତାହେଲେ କେବେ ବି ଆପଣ ସଫଳତା ପ୍ରାପ୍ତି ହେବ ନାହିଁ। ଖାଲି ପାଠ ପଢ଼ି ଘରେ ବସିବା, କିନ୍ତୁ ଚେଷ୍ଟା କରିବାନି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଆଜ୍ଞା ବୃଥା। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, କରନ୍ତୁ, ସାଇଡ଼୍ରେ କିଛି ଇନକମ୍ ସୋର୍ସ ରଖନ୍ତୁ, ଯାହାଫଳରେ ଆପଣ ମାନସିକ ସନ୍ତୁଷ୍ଟି ରହିବ। ଆପଣଙ୍କର ଇନକମ୍ ସୋର୍ସ ଜିରୋ, ଘରେ ବସି କ'ଣ ମୁଁ ପାଠ ପଢ଼ିବି, ଗଭର୍ଣ୍ଣମେଣ୍ଟ ଜବ୍ ପାଇବି? ବୟସ ଚାଲିଗଲା ପରେ ଆଉ କିଛି କରିହେବନି। ଯାହାଫଳରେ କିଛି ପ୍ରାଇଭେଟ୍ ଜବ୍ କରନ୍ତୁ, କିଛି କର୍ମ କରି ଚାଲନ୍ତୁ, ଚାହେ ବେପାର ବାଣିଜ୍ୟ କରନ୍ତୁ, ଚାହେ ଜବ୍ କରନ୍ତୁ, କୌଣସି ବି କାର୍ଯ୍ୟ କରନ୍ତୁ, କେବେ ଦୁର୍ଭାଗ୍ୟ ଚିନ୍ତା କରନ୍ତୁନି। ସମସ୍ତଙ୍କର ସୌଭାଗ୍ୟ ଅଛି ଏବଂ ସୌଭାଗ୍ୟ କର୍ମ ଦ୍ୱାରା ହେଇଥାଏ। ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର କୌଣସି ବି କାର୍ଯ୍ୟ କଲେ ଆମେ ହାରାସମେଣ୍ଟ ହେଇଯାଉଛେ। କାହିଁକି? ଆମେ ଏତିକି ସୌଭାଗ୍ୟ ଯେ ଆମେ ଧରାପୃଷ୍ଠରେ ଭଗବାନ ଆମକୁ ମନୁଷ୍ୟ ରୂପରେ ଜନ୍ମ ଦେଇଛନ୍ତି। ଆମେ ବହୁତ ବଡ଼ ସୌଭାଗ୍ୟ, ଅହୋଭାଗ୍ୟମ। ଆମେ କୌଣସି ଗୋରୁ ହେଇ ଜନ୍ମ ହେଇନେ, ମଇଁଷି ହେଇ ଜନ୍ମ ହେଇନେ ବା କୀଟ ପତଙ୍ଗ ହେଇ ଜନ୍ମ ହେଇନେ। ମଣିଷ ମଣି ବିଷୟରେ ଏସ ଶ୍ରେଷ୍ଠ। ଆମେ ମନ ଇଚ୍ଛା କୌଣସି କ୍ଷେତ୍ରକୁ ଯାଇପାରୁଛେ, ମନ ଇଚ୍ଛା କାର୍ଯ୍ୟ କରିପାରୁଛେ, ମନ ଇଚ୍ଛା ସବୁକିଛି କରିପାରୁଛେ। ତାହେଲେ ଆମେ ସୌଭାଗ୍ୟ, ସବୁଠାରୁ ବଡ଼ ସୌଭାଗ୍ୟଶାଳୀ ବ୍ୟକ୍ତି ଯେ କି ଭଗବାନ ଆମକୁ ମଣିଷ ଜୀବନ ଦେଇଛନ୍ତି। ତାହେଲେ ଏଇ ସୌଭାଗ୍ୟକୁ ବୃଦ୍ଧି କରିବା ପାଇଁ କ'ଣ ଆଜି କର୍ତ୍ତବ୍ୟତା ଅଛି? ପ୍ରଥମତଃ ଆଜି ଦିବସରେ ମାତା ପିତାଙ୍କୁ ପୂଜା କରନ୍ତୁ। ମନେ ରଖିଥାନ୍ତୁ, ନିଜର ମାତା ପିତାଙ୍କ ପାଦରେ ଆଜି ଚନ୍ଦନ ଟୀକା ଦାନ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଆପଣ ସୌଭାଗ୍ୟ ବୃଦ୍ଧି ହେବ। କୌଣସି ଗୁରୁଦେବ ଆପଣଙ୍କ ଗୃହରେ ଅଛନ୍ତି ବା ଗୁରୁଦେବଙ୍କ ମନ୍ଦିରକୁ ଯାଆନ୍ତୁ ବା ଗୁରୁଦେବଙ୍କର ଆଶ୍ରମକୁ ଯାଆନ୍ତୁ ବା ଗୁରୁଦେବଙ୍କର ଗୃହକୁ ଯାଆନ୍ତୁ। ଗୁରୁଦେବଙ୍କ ଗୃହ ତ କୁହାଯିବନି, ମନ୍ଦିର କୁହାଯିବ। ମାନେ ଗୁରୁ ବ୍ରହ୍ମାଠାରୁ ଶ୍ରେଷ୍ଠ, ବିଷ୍ଣୁଠାରୁ ଶ୍ରେଷ୍ଠ, ମହାଦେବଙ୍କ ଠାରୁ ଶ୍ରେଷ୍ଠ। ତାହେଲେ ଏମାନଙ୍କର ଯଦି ମନ୍ଦିର ଅଛି, ତାହେଲେ ଗୁରୁଙ୍କର ମନ୍ଦିର ଗୃହ ନୁହଁ, ସେ ମନ୍ଦିର। ଶିଷ୍ୟ ଯେତେବେଳେ ଗୁରୁଙ୍କ ଘରକୁ ଯାଏ, ସେଟା କୁହେନି ଗୁରୁ ଘରକୁ ଯାଉଛି, ଗୁରୁଙ୍କ ଗୃହକୁ ଯାଉଛି, ଦେବାଳୟକୁ ଯାଉଛି, ଗୁରୁ ମନ୍ଦିରକୁ ଯାଉଛି। ହଁ, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଗୁରୁ ମନ୍ଦିରକୁ ଜରୁର ଯାଆନ୍ତୁ, ତାଙ୍କୁ ଆଜି ପୂଜା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ସେ ଆଶୀର୍ବାଦଟି ସୌଭାଗ୍ୟପୂର୍ଣ୍ଣ ଭାବନା ଦେଖାଦେବ। ଆଜି ବିଶେଷ କରି ଏହା ଉତ୍ତର ଭାରତ ବା ବିହାରରେ ପରିଚାଳିତ ଥିଲା ଛଟ ପୂଜା। ଆଜି ବିଶେଷ କରି ସାରା ଭାରତରେ କ'ଣ, ସାରା ପୃଥିବୀରେ ଛଟ ପୂଜା ଆରମ୍ଭ ହୋଇଗଲାଣି। ସମସ୍ତେ ଏହାକୁ ପାଳନ କରୁଛନ୍ତି, କାରଣ ଏହାର ବହୁତ କିଛି କାରଣ ଅଛି। ଇଏ ପାଣ୍ଡବଙ୍କ ଠାରୁ ଷ୍ଟାର୍ଟ ହେଇଥିଲା, ଯେ କି ଦ୍ରୌପଦୀ ଛଟ ପୂଜା କରିଥିଲେ। ଯଦି ଅଜ୍ଞାତବାସ ପରେ ଛଟ ପୂଜା କରିଥିଲେ, ପୁନଶ୍ଚ ତାଙ୍କୁ ତାଙ୍କର ରାଜ୍ୟ ମିଳିଥିଲା। ମୁଁ ନେକ୍ସଟ ଏପିସୋଡ଼ରେ ଏସବୁ ବିଷୟରେ କହିବି। କିନ୍ତୁ ଯଦି ଆଜି ଛଟ ପୂଜା ଆରମ୍ଭ ହେଉଛି, ଆଜି ଦିବସ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଯଦି ଆଖୁ ରସରେ ଅଭିଷେକ କରିବା ପୁରୁଷ ସୂକ୍ତରେ, ଯେଉଁମାନେ ବ୍ରାହ୍ମଣ ଦେବତା ସେମାନେ ପୁରୁଷ ସୂକ୍ତରେ ଅଭିଷେକ କରନ୍ତୁ। ଯେଉଁମାନେ କିଛି ଜାଣିନାହାନ୍ତି, ଓମ୍ ରାଙ୍ଗ ରିଙ୍ଗ ରୌମ୍ ଶହ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରରେ 108 ଥର ପାଠ କରନ୍ତୁ। ଏକ ପାତ୍ରରେ ଛାତ ଉପରକୁ ଯାଆନ୍ତୁ ବା ସୂର୍ଯ୍ୟ ଯେଉଁଠି ଦେଖାଯାଉଛନ୍ତି ସେଠି ଯାଆନ୍ତୁ, ବସନ୍ତୁ, ରକ୍ତ ବସ୍ତ୍ର ପିନ୍ଧନ୍ତୁ ଏବଂ ପୂର୍ବାଭିମୁଖ ହୋଇ ବସି ପ୍ରାତଃ ସମୟରେ ଏକ ପାତ୍ରରେ ଆଖୁରସ ରଖନ୍ତୁ, ଅନ୍ୟ ଏକ ପାତ୍ର ଏକ ରଖନ୍ତୁ ପାଖରେ। ସେ ପାତ୍ର ଉପରେ ଏହି ମନ୍ତ୍ରକୁ ଓମ୍ ରାମ ରିମ୍ ରୌମ ସହ ଘୃଣୀ ସୂର୍ଯ୍ୟାୟ ନମଃ ବା ସୂର୍ଯ୍ୟ ନାରାୟଣାୟ ନମଃ, ଏହି ମନ୍ତ୍ରରେ ବାରମ୍ବାର 108 ଥର କୁହନ୍ତୁ, 108 ଥର ଅର୍ଘ୍ୟଦାନ କରନ୍ତୁ ଆଖୁରସକୁ।
ନିଶ୍ଚିତ ରୂପରେ ଆପଣ ଏହା କଲେ ଆପଣଙ୍କର ବୃହସ୍ପତି ମହାଗ୍ରହ, ଶୁକ୍ର ମହାଗ୍ରହ, ରବି ମହାଗ୍ରହ, ଶନି ମହାଗ୍ରହ ସବୁଠାରୁ ଆପଣଙ୍କଠାରୁ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ, ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ଚିନ୍ତା କଲେ ଗୁରୁ କାହିଁକି ଆପଣ ପ୍ରସନ୍ନତା ହେବେ, ମିଷ୍ଟାନ୍ନ ଦାନ କରୁଛନ୍ତି, ସ୍ୱୟଂ ଦେବଗୁରୁ ବୃହସ୍ପତି ଆପଣଙ୍କ ଉପରେ କଲ୍ୟାଣ କରିବେ। ଶୁକ୍ରାଚାର୍ଯ୍ୟ ଜବରଦସ୍ତ ସଫଳତା, କାରଣ ରାକ୍ଷସର ଗୁରୁ ଶୁକ୍ରାଚାର୍ଯ୍ୟ, ଶନିଦେବଙ୍କର ମିତ୍ରତା, କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କୁ ଆଜି ବି ପ୍ରସନ୍ନତା ହୁଅନ୍ତି। ଦେଖନ୍ତୁ, ଗୋଟିଏ ଦିବସରେ ଦି ଜଣ ଗୁରୁ ପ୍ରସନ୍ନତା ହେଉଛନ୍ତି, ଦେବଗୁରୁ ଏବଂ ଦୈତ୍ୟଗୁରୁ। ତାହେଲେ କ'ଣ କରିବେ? ନିଶ୍ଚିତ ରୂପରେ କରନ୍ତୁ ଆଜି ଦିବସରେ। ତାହେଲେ ଆଖୁରସର ଅଭିଷେକ କରନ୍ତୁ ଭଗବାନ ଶନିଦେବ। ଆଖୁରସରେ ଯଦି ସୂର୍ଯ୍ୟଙ୍କୁ ଯିଏ ଅର୍ଘ୍ୟଦାନ କରେ, ଶନି ବି ପ୍ରସନ୍ନ ହୁଅନ୍ତି ଏବଂ ସୂର୍ଯ୍ୟ ସ୍ୱୟଂ ପ୍ରସନ୍ନ ହୁଅନ୍ତି। ତାହେଲେ ଏହା କରିବା ମନୋକାମନା ପୂର୍ତ୍ତି ହେବ ନିଶ୍ଚିତ ରୂପରେ। ଯାହା ବି ମନର କାମନା ଅଛି ସଂକଳ୍ପ କରନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 29 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 14 ମିନିଟ୍ ଠାରୁ 8ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 30 ମିନିଟ୍ ଠାରୁ ସାୟଂ 3ଟା 47 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ତଥାପି ସନ୍ଦେହତା ଦେଖାଦେବ। ଧନ ନିବେଶ କରିବା ପୂର୍ବରୁ ବା ଧନ ନିବେଶ କରୁଛନ୍ତି, ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କିନ୍ତୁ ଭାଗ୍ୟର ଉଦୟ ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଯଦି ସେମିତି କର୍ମ କରିଥିବେ, ନିଶ୍ଚିତ ସପୋର୍ଟ ମିଳିବ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ନିଜ ଉପରେ ଡିପେଣ୍ଡ କରୁଛି ନିଜେ କ'ଣ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି। ପରିବାର ମଧ୍ୟରେ ଆନନ୍ଦ, ସୁଖ, ଶାନ୍ତି, ସମୃଦ୍ଧି ଦେଖାଦେବ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। କାର୍ଯ୍ୟରେ ମଧ୍ୟ ସଫଳତା ହେବ। ସନ୍ତୁଷ୍ଟି ରୂପରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ କୁଟୁମ୍ବ ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 6, lucky colours white, lucky direction south east। Ganesh Atharva Shirsha Stotram ପାଠ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ତଥାପି ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପ୍ ଦ୍ୱାରା ଯଥେଷ୍ଟ ସଫଳତା ମିଳିବ। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। କୋର୍ଟ କଚେରୀ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କୁ ସପୋର୍ଟ ମିଳିବ ଆଜି। ଆଜିର lucky number 5, lucky colours green, lucky direction north। ଭଗବାନ ମହାଲକ୍ଷ୍ମୀଙ୍କୁ ଆଜି କନକଧାର ସ୍ତୋତ୍ରମ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଭକ୍ତିପୂର୍ବକ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ପେଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ସାବଧାନ ରହିବେ। କିନ୍ତୁ ସଫଳତା ଦେଖାଦେବ। ପ୍ରତ୍ୟେକ ଦିନ ମିନିସ୍ ହେଲା କହିବାରେ ତତ୍ପର ହେଲା, କୌଣସି ବି କାର୍ଯ୍ୟ କରୁଛନ୍ତି ଭାବିଚିନ୍ତି କରିବା ଦରକାର, ତାହେଲେ ସଫଳତା ଦେଖାଦେବ। ଯେଉଁଠି ଦୁଃଖ ଦେଖାଦେଉଛି ସେଠି ବ୍ୟାକ୍ କରନ୍ତୁ, ଯେଉଁଠି ସୁଖ ଦେଖାଯାଉଛି ଆଗେ ମାଡ଼ି ଯାଆନ୍ତୁ। ହଁ, କୌଣସି କ୍ଷେତ୍ରରେ ଆପଣ କିଛି ଲୋନ୍ କରିବାକୁ ଚାହୁଁଛନ୍ତି, ଘର କାର୍ଯ୍ୟରେ ବା ଗୃହ କାର୍ଯ୍ୟରେ କିଛି କାର୍ଯ୍ୟ କରିବାର ଅଛି ବା କୌଣସି ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିଆଲ ଏରିଆରେ କିଛି ଇନଭେଷ୍ଟମେଣ୍ଟ ଧନ ନିବେଶ କରିବାର ଅଛି, କର୍ଜ ପାଇଁ ଆପଣ ଆପ୍ଲାଏ କରନ୍ତୁ ବା ପ୍ଲାନିଂ କରନ୍ତୁ, ଆଜି ସଫଳତା ଦେଖାଦେବ। ଆଜିର lucky numbers 2, lucky colours white, lucky direction north west। Hanuman Chalisa ପାଠ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କିଛି ଶୁଭ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ଆଜି ଶୁଭ ମଙ୍ଗଳ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ। ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ଅଛି। ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା କିଛି ସାଜସଜା କରୁଛନ୍ତି ଗୃହ କାର୍ଯ୍ୟରେ, ଯଥେଷ୍ଟ ସଫଳତା ପ୍ରାପ୍ତି ହେବ।
ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଦୀପଟେ ଜାଳନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ବେଫିଜୁଲେ ସନ୍ଦେହତା ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ବି ସଫଳତା ମଧ୍ୟ ମିଳିବ ଆଜି। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ର ମଧ୍ୟ ଦେଖାଦେବ। କିଛି କାର୍ଯ୍ୟକ୍ଷେତ୍ର ମଧ୍ୟ ଖର୍ଚ୍ଚ ବୃଦ୍ଧି ଦେଖାଦେବ। କିନ୍ତୁ ଗୋଟିଏ କଥା ମନେ ରଖିଥିବା ଦରକାର, କୌଣସି କାର୍ଯ୍ୟ ପାଇଁ କୌଣସି ବ୍ୟକ୍ତିଙ୍କୁ ବ୍ଲାକ୍ ମନି ଦେବାର ଅଛି ବା କିଛି ଆଡ଼ଭାନ୍ସ ଦେବାର ଅଛି, ଟିକେ ସାବଧାନ ରହିବେ ଆଜି। କାରଣ ଦେଲେ ରିଟର୍ଣ୍ଣ ପାଇପାରିବେ ନାହିଁ, ଧୋକା ଲାଗିବାର ସମ୍ଭାବନା ଦେଖାଦେଉଛି। ଟିକେ ସାବଧାନ ରହିବେ। ପାରିବାରିକ କ୍ଷେତ୍ରରେ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଶତ୍ରୁ ଦେଖା ଦେଇପାରନ୍ତି, ଟିକେ ସାବଧାନ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବିଷ୍ଣୁଙ୍କ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ତ ଠିକ୍ଠାକ୍ ରହିବ, ଖର୍ଚ୍ଚ ମଧ୍ୟ ଦେଖାଦେବ। ଏତଦ୍ ବ୍ୟତୀତ ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବେ। କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀରସ୍ଥିରେ କାର୍ଯ୍ୟ କରନ୍ତୁ, ଆନନ୍ଦରେ କାର୍ଯ୍ୟ କରନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ବିଦ୍ୟାକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ପ୍ରଭୁ ଶନିଦେବଙ୍କ ନାମରେ ରାଶି ଲଡ଼ୁ ଅର୍ପଣ କରି ବା ସମର୍ପଣ କରି କୌଣସି ଭିକ୍ଷୁକକୁ ଦାନ କରନ୍ତୁ, ସେଥିରେ ଆପଣ ମଙ୍ଗଳ ହେବ। ଏତତ୍ ସହିତ ସଫଳତା ମଧ୍ୟ ଦେଖାଦେବ। ଶନିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ସହ ଶಂ ଶନିଶ୍ଚରାୟ ନମଃ, ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳାଇ ଚଳନ୍ତୁ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରତ ରହିବେ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଟିକେ କନଫ୍ୟୁଜନ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଏତତ୍ ସହିତ କୌଣସି ବି କାର୍ଯ୍ୟ କରୁଛନ୍ତି, ବେଫିଜୁଲ ଆଜି ଖର୍ଚ୍ଚ କରନ୍ତୁ ନାହିଁ। ଆଜି lucky numbers 8, lucky colours black, lucky direction west। ଭଗବାନ ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଏତତ୍ ସହିତ କିଛି ଚିନି ଦାନ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ, ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବା ଶନି ଚାଳିଶା ପାଠ କରନ୍ତୁ, ଲାଭ ମିଳିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ସବୁଥିରେ ସନ୍ଦେହତା ରଖିବା ଉଚିତ ନୁହେଁ, ତଥାପି ଅଧିକ ବିଶ୍ୱାସତାର ଧୋକା ବି ମଧ୍ୟ ମିଳିପାରେ, ଟିକେ ସାବଧାନ ରହିବେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ପଜିଟିଭ ଥଟ୍ ନେଇ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ହାତୀ ମାର୍କେଟରେ ଚାଲିଛି, କେତେ କୁକୁର ଭୁକି ଚାଲିବେ? କିନ୍ତୁ ହାତୀ ଯଦି କୁକୁରକୁ ଦେଖି ବିଚଳିତ ହେବ, ସମୟ ଅନୁସାରେ ରାସ୍ତା ଅତିବାହିତ କରିପାରିବ ନାହିଁ। ଆଜି ଆପଣଙ୍କୁ ଚିନ୍ତା କରି କରିବାକୁ ପଡ଼ିବ। କର୍ମ ଏବଂ କର୍ତ୍ତବ୍ୟରେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ତାହେଲେ ଅଧିକରୁ ଅଧିକ ସଫଳତା ଏବଂ ଲାଭବାନ ମଧ୍ୟ ହେବେ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଭିକ୍ଷୁକକୁ କିଛି ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।